ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 24 ପଞ୍ଚାୟତ ସ୍ତରୀୟ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବରାଦ ପଞ୍ଚାୟତ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ପଞ୍ଚାୟତରେ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜିଜ୍ଞାସା ନାୟକ। ମୁଁ ବରାଦ ଗ୍ରାମ ପଞ୍ଚାୟତକୁ ଫକୀରମୋହନଙ୍କ ବିଷୟରେ ଭାଷଣ ଦେବା ପାଇଁ ଆସିଥିଲି।
କୋଉ ସ୍କୁଲରୁ ଆସିଥିଲ?
ମୁଁ ଗୁରୁକୁଲ ଶିଶୁ ବିଦ୍ୟା ମନ୍ଦିରରୁ ଆସିଥିଲି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱ ସମ୍ମିଳନୀ ଦିବସ ପ୍ରଥମ ହେଉଛି। ଆମର ବିଶ୍ୱ ଓଡ଼ିଆ ଭାଷା ସାହିତ୍ୟ 2024।
ବରାଳ, ସରପଞ୍ଚ, ବରାଦ ପଞ୍ଚାୟତ। ଆଜି ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ, ଆମ ଭାଷା ଆଉ ମାତୃଭାଷା ଏବଂ ଓଡ଼ିଶା ଭାଷାକୁ, ଓଡ଼ିଆ ଭାଷାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ। ଆଜି ଆମର ଏଠି ସରକାରୀ ପାପୁଜି ବିଦ୍ୟାପୀଠର ପିଲାମାନେ ଏବଂ ଗୁରୁକୁଳ ଶିଶୁ ମନ୍ଦିରର ପିଲାମାନେ ଆସିଛନ୍ତି, ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି କି ସେମାନେ ତାଙ୍କ ନିଜର କଳାକୁ ଏଠାରେ ପ୍ରଦର୍ଶନ କରିବେ ଏବଂ ପୁରସ୍କୃତ ହେବେ। ସେଥିପାଇଁ ମଧ୍ୟ ସେମାନେ ବହୁତ ଖୁସି ଅଛନ୍ତି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ମୋର ପଞ୍ଚାୟତବାସୀମାନଙ୍କୁ। ସେମାନେ ଏଥିରେ ମଧ୍ୟ ସହଯୋଗ କରୁଛନ୍ତି।
ନା ଡକ୍ଟର ସୀତାକାନ୍ତ ସାମଲ, ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷକ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଆଜି ଅଭିନବ ପ୍ରୟାସ ଜାରି କରିଛନ୍ତି। ପ୍ରଥମ ଓଡ଼ିଆ ଭାଷାର ବିଶ୍ୱ ସମ୍ମିଳନୀ ଆଜି ସୃଷ୍ଟି ହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ, ସ୍କୁଲରେ ଏହା ପାଳନ କରାଯାଉଅଛି। ଓଡ଼ିଆ ଭାଷାକୁ ଏକ ସମୃଦ୍ଧ ଭାଷାରେ ପରିଣତ କରିବା ପାଇଁ ଆଜି ପ୍ରୟାସକୁ ମଧ୍ୟ ବରାଦ ପଞ୍ଚାୟତରେ ସରପଞ୍ଚ ଏବଂ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ମାନେ ଅତି ଉତ୍କଣ୍ଠିତ ସହିତ ପାଳନ କରୁଛନ୍ତି ଏବଂ ପିଲାମାନଙ୍କୁ ସେ ବିଷୟରେ ସଚେତନ କରୁଛନ୍ତି। ସେ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ 500 ବର୍ଷର ଆମର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଆ ଭାଷା କିଭଳି ଭାବରେ ତାର ପରିଚୟ ଆନ୍ତର୍ଜାତିକ ସ୍ତରରେ ପ୍ରତିଷ୍ଠା କରିବ, ଆଜିର ଏ ପ୍ରୟାସ ନିଶ୍ଚିତ ଭାବରେ ତା ସଫଳ କରିବାକୁ ଦେବ। ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିନ୍ତ ଭାବରେ ଏହା ସାହାଯ୍ୟ କରିବ, କାହିଁକିନା ଆମେ କୌଣସି କାର୍ଯ୍ୟ ଆରମ୍ଭ କଲା ବେଳେ ଯେମିତି ଚାରା ଗଛଟିଏ ପୋତିଥାଉ, ଆଜି ନିଶ୍ଚିତ ଭାବରେ ଏହା ଗୋଟେ ଚାରା ଗଛରେ ପରିଣତ ହେଇଛି ଏବଂ ଦିନେ ଏହା ନିଶ୍ଚିତ ଭାବରେ ଆମର ସ୍ୱପ୍ନକୁ ସାକାର କରିବ ଏବଂ ଓଡ଼ିଆ ଭାଷା ଏକ ବିଜ୍ଞାନର ଭାଷା ବା ମେଡ଼ିକାଲ ସାଇନ୍ସର ଭାଷା ନିଶ୍ଚିତ ହେବ। ଆମେ ସମସ୍ତେ ଚାହିଁଲେ, ସମସ୍ତଙ୍କର ତ୍ୟାଗ ସେ ପାଇଁ ରହିବା ଦରକାର। ସମସ୍ତେ ଆମେ ଚେଷ୍ଟା କରିବା ଉଚିତ।
ନିଶ୍ଚିନ୍ତକୋଇଲିରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।